ସେ ଘରକୁ ଭୀଷ୍ମ ପ୍ରସାଦ ରଥକୁ 24/6/2024 ମସିହାରେ ବିକ୍ରି କରିଦେଇଅଛି। ସଞ୍ଜୀବ କୁମାର ପରିଡ଼ା ଏବଂ ତା'ର ଲୋକମାନେ ମୋତେ ବିଭିନ୍ନ ସମୟରେ ଫୋନ୍ ମାଧ୍ୟମରେ ମାରିଦେବା ପାଇଁ ଧମକ ଚମକ ଦିଅନ୍ତି।
At least he has to be arrested for one night. ଗୋଟେ ରାତି ପାଇଁ ତ ଆରେଷ୍ଟ ହଉ ସିଏ, ଯିଏକି ମୁଣ୍ଡ ଫଟେଇ ଗେଟ୍ ଫେଟ୍ ଭାଙ୍ଗିକି ଆମ ସିସିଟିଭି ବଗେରା ଚୁନା କରିଦେଇଛନ୍ତି। ମୁଁ ସେତେବେଳେ ଘରେ ଏକୁଟିଆ ଥିଲି। They slapped me, they abused me, ମୋ ଡ୍ରେସ୍ ଚିରିଛନ୍ତି।
ଶହ ଶହ ମେସେଜ ମୋତେ ବହୁତ ଅଶାଳୀନ ଭାଷାରେ ପଠାଇଛନ୍ତି। ପ୍ରୋବ୍ଲେମ୍ ହେଉଛି, ଆମେ ଯେହେତୁ ଯେଉଁମାନେ ଇଜ୍ଜତକୁ ଡରୁଛୁ, ପଦାକୁ ଯାଇପାରୁନୁ। ମୁଁ ତ ଭୟରେ ପଳେଇ ଆସିଛି। ଆକ୍ଚୁଆଲି ସେ ମାନେ ଲୁଗା ଖୋଲିକି ଫୋପାଡ଼ି ଦେବା ପାଇଁ ବି ମାନେ ପଛଉନାହାନ୍ତି। ଯେ ମୁଁ ଭାବୁଛି ଯେ ମୋତେ ଡକ୍ଟର ପରିଡ଼ା ଫସେଇ ଦେଲେ କି ଆଉ ଘରଟା ବିକିକିରି, ତାଙ୍କ ପୁଅଟି ଏମିତି ଭାବରେ ଗଣ୍ଡଗୋଳ କରୁଛି, ସେ କିଛି ବୁଝୁନାହାନ୍ତି।
ଲକ୍ଷ୍ମୀସାଗର ଥାନାରେ ଯୁବତୀଙ୍କ ହାଇଡ୍ରାମା ଘଟଣାରେ ନୂଆ ମୋଡ଼। ସିଧାସଳଖ ଭାବେ କହିପାରିବା, ଯେତେବେଳେ ଯୁବତୀ ଗତକାଲିଠାରୁ ଅଭିଯୋଗ ଆଣୁଛନ୍ତି, ଯୁବତୀଙ୍କ ଘରେ 30ରୁ 40 ଜଣ ଯୁବକ ପଶି ଆକ୍ରମଣ କରିଛନ୍ତି ଏବଂ ପରେ ପରେ ଯାହାକୁ ଦୋଷୀ କରୁଛନ୍ତି ବା ଯାହାଙ୍କ ନାଁରେ ଥାନାରେ ଅଭିଯୋଗ କରୁଛନ୍ତି, ଏଠି ସ୍ପଷ୍ଟ ଭାବେ କହିପାରିବା ଯୁବତୀଙ୍କ ହାଇଡ୍ରାମା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ଯେତେବେଳେ ଯୁବତୀ ନିଜ ଜେଜେ ଯେତେବେଳେ ସ୍ପଷ୍ଟୋକ୍ତି କରିଛନ୍ତି ଯେ କୋଉଠି ନା କୋଉଠି ଯୁବତୀଙ୍କ ଯେଉଁ ଜାଗା ରହିଛି, ଯେଉଁ ଘର ଡିସ୍ପ୍ୟୁଟ୍ ରହିଛି ବା ଘର ବିବାଦ ରହିଛି, ଜମି ବା ଘରକୁ କିଛି ବର୍ଷ ପୂର୍ବରୁ ବା 2024ରୁ ଏକତରଫା ବିକ୍ରି କରିସାରିଛନ୍ତି। ଯେତେବେଳେ ଘରର ମାଲିକ ଘର ବିକ୍ରି କରିସାରିଛନ୍ତି ଏବଂ ଯାହାଙ୍କୁ ବିକ୍ରି କରିଛନ୍ତି, ଯେତେବେଳେ ସେ ଘରକୁ ଯାଉଛନ୍ତି, ରହିବାକୁ ଯାଉଛନ୍ତି, ତାଙ୍କୁ ଘରେ ପୂରେଇ ଦେଉନାହାନ୍ତି, ନିଜେ ଜବରଦଖଲ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସିଧାସଳଖ ଭାବେ କୋଉଠି ନା କୋଉଠି ହ୍ୟାକଲିଂ କରୁଛନ୍ତି। ଯେଉଁ ଘର ନ ଛାଡ଼ିଲେ ବା ଘର ଯଦି ଅଧା ସେୟାର ନ ଦେବ, ତାହେଲେ ତୁମକୁ ରେପ୍ କେସ୍ ବା ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗରେ ଫସେଇ ଦେବେ ବୋଲି ଏଭଳି ମଧ୍ୟ ଧମକ ଦେଉଛନ୍ତି ଯୁବତୀ। ତେବେ ଆଲୋଚନା କରିବା ଯିଏ ଘର କିଣିଛନ୍ତି ତାଙ୍କ ସହିତ ପ୍ରକୃତରେ ଆଲୋଚନା କରିବା। ଆପଣଙ୍କ ନାଁ କ'ଣ, ପ୍ରକୃତରେ କ'ଣ ଘଟଣା ରହିଛି?
ମୁଁ ଡକ୍ଟର ଭୀଷ୍ମ ରଥ। ଘଟଣା ହେଉଛି, ମୁଁ 24/6, ଗତ ଜୁନ୍ 24 ତାରିଖରେ ଗୋଟେ ଘର ଷ୍ଟେସନ ବଜାରରେ କିଣିଛି। ଡକ୍ଟର ଦେବେନ୍ଦ୍ରନାଥ ପରିଡ଼ା, ଯିଏକି ଆଗରୁ ଜଏଣ୍ଟ ଡାଇରେକ୍ଟର ଥିଲେ ହେଲ୍ଥର, ବହୁତ ରେପୁଟେଡ଼ ଲୋକ, ସେ ମୋତେ ସେ ଘରଟା ବିକିଛନ୍ତି। ମୁଁ ସେ ଘରଟା କିଣିଛି। ଘର ମୁଁ କିଣିଲା ବେଳକୁ ବନ୍ଦ ଥିଲା ଘର, କିଛି ଘରର ଇଏ ନାହିଁ, ମୋତେ ଭ୍ୟାକେଣ୍ଟ ପୋଜିସନ୍ ମୁଁ ନେଇଥିଲି। ତାର କିଛି ଦିନ ପରେ ଜଣେ ଲୋକ ଆସି ଗଣ୍ଡଗୋଳ କଲେ। ସେ ଗଣ୍ଡଗୋଳ କଲେ, ମୁଁ ଦେଖିଲି ସେ ସ୍ତ୍ରୀ ଲୋକ ଜଣେ, ତାଙ୍କ ୱାଇଫ୍ ବୋଧେ ହେବେ। ସେ କହିଲେ ଦେବେନ୍ଦ୍ରନାଥ ପରିଡ଼ାଙ୍କର ସେ ହେଉଛନ୍ତି ପୁଅ ବୋହୂ ବୋଲି କହିଲେ। ଆଉ ମୁଁ ତାଙ୍କୁ କହିଲି, ଦେଖନ୍ତୁ ଆପଣ ତାଙ୍କ ପୁଅ ବୋହୂ ଯଦି ଆପଣ ସେ ତ ବିକିକି ଯାଇଛନ୍ତି, ଯେଉଁ ପଇସା ନେଇକି ଯାଇଛନ୍ତି, ଆପଣ ତାଙ୍କ ସାଙ୍ଗରେ କଥା ହୁଅନ୍ତୁ। ଯଦି ତାଙ୍କ ଆପଣଙ୍କର କିଛି ଭାଗ ଥିବ, ଯଦି ସେ ଆପଣଙ୍କୁ ଦେବେ, ଆପଣ ଏଠି ଗଣ୍ଡଗୋଳ କଲେ କ'ଣ ହେବ? ମୁଁ ବାରମ୍ବାର ବୁଝେଇବା ସତ୍ତ୍ୱେ ମଧ୍ୟ ବର୍ଷକ ଭିତରେ 5-6 ଥର ବହୁତ ଖରାପ ଅଶାଳୀନ ଭାଷାରେ ମୋ ପାଖକୁ ହ୍ୱାଟ୍ସଅପ୍ ମେସେଜ୍ ପଠାଇବା, ଏସବୁ ଅଛି। ଶହ ଶହ ମେସେଜ୍ ମୋତେ ବହୁତ ଅଶାଳୀନ ଭାଷାରେ ପଠାଇଛନ୍ତି। ପ୍ରୋବ୍ଲେମ୍ ହେଉଛି, ଆମେ ଯେହେତୁ ଯେଉଁମାନେ ଇଜ୍ଜତକୁ ଡରୁଛୁ, ପଦାକୁ ଯାଇପାରୁନୁ। ସେଇଟା ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ୍। ଏବେ
ଆପଣ କହୁଛନ୍ତି ଜେଜେ ବାପା ଯିଏ ଅଭିଯୋଗ କରୁଛନ୍ତି, ଯେଉଁ ପୀଡ଼ିତା, ଯେଉଁ ଯୁବତୀ ଜଣକ ଆସି ଥାନାରେ ଅଭିଯୋଗ କରୁଛନ୍ତି, ତାଙ୍କ ଜେଜେବାପାଙ୍କ ବାବାଙ୍କ ନାଁରେ ଘର ଥିଲା, ଜେଜେବାପା ଘର ବିକ୍ରି କରିଛନ୍ତି ଆପଣଙ୍କୁ, କିନ୍ତୁ ତାପରେ କୋଉଠି ରହୁଛି ରହସ୍ୟ, କୋଉଠି ରହୁଛି ସନ୍ଦେହ ରହୁଛି, ସେମାନେ କାହିଁକି ଆସି ଅବରୋଧ କରୁଛନ୍ତି, କାହିଁକି?
ଆକ୍ଚୁଆଲି ସେମାନଙ୍କର ଘରେ କୌଣସି ଅଧିକାର ନାହିଁ, ଲିଗାଲ ଅଧିକାର ନାହିଁ ସେମାନଙ୍କର କୌଣସି। ତାଙ୍କ ବାପା ଏଇ ଘରଟା କିଣିଥିଲେ, ତାଙ୍କ ବାପା ତାଙ୍କ ଜୀବନ କାଳ ଭିତରେ ବିକିଲେ। ଏଟା କୌଣସି ଆନସେଷ୍ଟ୍ରାଲ ପ୍ରପର୍ଟି ନୁହେଁ କି ତାଙ୍କର ଭାଗ ହେବ କ'ଣ ହେବ। ତେଣୁ ଏଥିରେ ସାମାନ୍ୟତମ ତାଙ୍କର ନାହିଁ, କିଛି ଦଖଲ ନାହିଁ। ସେମାନେ କେବଳ ଗୋଟେ ଗୁଣ୍ଡାଗର୍ଦ୍ଦି କରିବା, ବିଭିନ୍ନ ସମୟରେ 5-10 ଥର ବି କଲେଣି। ମୁଁ ବି ଥାନାରେ 3-3 ଥର, 4-4 ଥର ଦେଇଛି, ପୋଲିସ କିଛି କଲାନି। ଆଉ ମୁଁ ବି ଜଣଙ୍କୁ ଘର ଭଡ଼ା ଏବେ ଦେଇଥିଲି, ସେ ଘର ଭଡ଼ା ପାଇଁ ଯାଇ ସେ ତାଙ୍କ ସାଙ୍ଗରେ ଗଣ୍ଡଗୋଳ ହେଇକି ହେଇଛି। ମୁଁ ତ ସ୍ପଟକୁ ଏପର୍ଯ୍ୟନ୍ତ ଯାଇନି ସେ, କିନ୍ତୁ ଗଣ୍ଡଗୋଳ ହେଇକି ସେଠି ଯେଉଁ 10-20 ଜଣ ଆସୁଛନ୍ତି କହୁଛନ୍ତି, ମୁଁ ସନ୍ଦେହ କରୁଛି ଆକ୍ଚୁଆଲି ସେ 10-20 ଜଣ ଯେଉଁମାନଙ୍କୁ ଫଟୋ ଦେଖାଉଛନ୍ତି ସେମାନେ ସେଇ ଲୋକ ହିଁ ହେଇପାରନ୍ତି। କାରଣ ମୁଁ ଆଗରୁ ତାଙ୍କ ସାଙ୍ଗରେ ଯାହା ଇଣ୍ଟରାକ୍ସନ୍ କରିଛି, ମୁଁ ତ ଭୟରେ ପଳେଇ ଆସିଛି। ଆକ୍ଚୁଆଲି ସେ ମାନେ ଲୁଗା ଖୋଲିକି ଫୋପାଡ଼ି ଦେବା ପାଇଁ ବି ମାନେ ପଛଉନାହାନ୍ତି। ତେଣୁ ଆମେ ନିଜର ସମ୍ମାନ ଜଗିକି ପଳେଇ ଆସିକି ତାକୁ ପୋଲିସକୁ ମୁଁ ପୁଣି ଆଉ ଥରେ ବି ଏଫଆଇଆର୍ ଦେଲି। ଆଉ କାଲି ଯେଉଁ ଗଣ୍ଡଗୋଳ ବୋଲି କହୁଛି, ସମ୍ପୂର୍ଣ୍ଣ ନିରାଧାର। ଆକ୍ଚୁଆଲି ତାଙ୍କର କୌଣସି ଲୋକସ୍କାଣ୍ଡି ନାହିଁ। ଖାଲି ଗୋଟେ ବାହାରେ ଜବରଦସ୍ତି ଆସିକି ପଡ଼ିକିରି ମୋ ଘର ମୋତେ ଅଧା ଦିଅ। ତାଙ୍କର କାହାର ଘର? ଘରଟା ମୁଁ ତ କିଣିଛି, ପଇସା ଦେଇ କିଣିଛି ଘରଟା। ଘରଟା ଅଧା କ'ଣ ଦେଇଦେବି କାହାକୁ? Thank you.
Sir, ଗୋଟେ କଥା ଜାଣିବାକୁ ଚାହିଁବୁ, ଯଦି ଆପଣ ଘର କିଣିଛନ୍ତି, ସେ ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ 30-40 ଜଣ ଯୁବକ ଆସୁଛନ୍ତି ଆପଣଙ୍କ ସହିତ, ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି ଯେ ସେମାନେ ମାଡ଼ ମାରିଛନ୍ତି, ସେ 30-40 ଜଣ ଯୁବକ ପ୍ରକୃତରେ କିଏ? ସେମାନେ ଆପଣଙ୍କ ଲୋକ ନା ତାଙ୍କ ଲୋକ?
ମୁଁ ଆପଣଙ୍କୁ କହିଲି, ଆକ୍ଚୁଆଲି ଆମମାନେ ଟିକେ ସମ୍ମାନକୁ ଡରୁଛୁ, ବାହାରକୁ ଯାଉନୁ, ବହୁତ କମ୍ ଇଣ୍ଟରାକ୍ସନ୍ କରୁଛୁ।
ଆମେ କେବେ ଲୋକ ନେଇକରି କେଉଁଠି ଗଣ୍ଡଗୋଳ କରିବା ପାଇଁ ଆମକୁ ସକ୍ଷମ ନୁହେଁ କି ଆମେ କୌଣସି ଲୋକ ସେ କେବଳ ତାଙ୍କରି ଲୋକ।
ସେମାନେ ତାଙ୍କରି ଲୋକ,
ସେମାନେ ଦେଖେଇକିରି ଗୋଟେ ଗଣ୍ଡଗୋଳ ସୃଷ୍ଟି କଲେ ଯଦି କିଛି ଦିନ ଆଉ ସେ ଘରେ ଜବରଦସ୍ତି ରହିପାରିବେ କି କ'ଣ କରିପାରିବେ କି ଲୋକ ଲୋଚନକୁ ଏଇଟା ଆଣିପାରିବେ, ଟିକେ ଭିକ୍ଟିମ୍ କାର୍ଡ଼ ଖେଳିପାରିବେ, ଇମୋସନାଲି ବ୍ଲାକମେଲ୍ କରିପାରିବେ, ଏଇସବୁ ପାଇଁ ତାଙ୍କରି ଲୋକ, ସେଇମାନେ ହିଁ ଗଣ୍ଡଗୋଳ କରିଛନ୍ତି। ଆମର କିଛି ଏଥିରେ କାହାକୁ ଲୋକ ପଠେଇ ଗଣ୍ଡଗୋଳ କରିବାର କ୍ଷମତା ବି ନାହିଁ। ଆମେ ଏମିତି ବହୁତ ଲୋକ ଯେଉଁ ଠିଆ ହେଇଛନ୍ତି, ଲୋକ ହେଉଛନ୍ତି, ଆମେ ସେମିତି ନିଜ ଇଜ୍ଜତକୁ ଜଗି ଘରେ ଅଛୁ। ବହୁତ କମ୍ ଆମର ଇଏ ଏସବୁ।
ପୋଲିସ ଯାହା ତଦନ୍ତ କରୁଛି, ତଦନ୍ତକୁ ଆପଣ କୋଅପରେଟ୍ କରୁଛନ୍ତି?
ପୋଲିସ ମୋ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, ଆଇଆଇସି ମୋ ସାଙ୍ଗରେ, ଏସିପି କଥାବାର୍ତ୍ତା ହେଇଛନ୍ତି, ଯାହା ଯାହା ମାଗିଛନ୍ତି ଦେଇଛି। ତାଙ୍କର ବାପାଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ତାଙ୍କ ନମ୍ବର ମୁଁ ଦେଇଛି। ସିଏ ଗୋଟେ ଭିଡ଼ିଓ କରି ପଠେଇଥିଲେ, ସେଇଟା ମଧ୍ୟ ପଠେଇଛି। ଆଉ ଗତ ବର୍ଷେ ଭିତରେ ମୁଁ ଘର କିଣିବା ଭିତରେ କେତେ ଥର ମୁଁ ସେଠି ଯିବା ପାଇଁ ଚେଷ୍ଟା କରିଛି ଏବଂ ସେମାନେ ଗଣ୍ଡଗୋଳ କରିଛନ୍ତି, ମୁଁ ଇଜ୍ଜତ ଜଗି ପଳେଇ ଆସିଛି। ମୁଁ ଭାବିଛି ଆକ୍ଚୁଆଲି ସେ ଦିନେ ବୁଝିକି ପଳେଇବ ବୋଲି, କିନ୍ତୁ ବହୁତ ଦିନ ହେଲା, ବର୍ଷେ 2 ବର୍ଷ ହେଲା, ମୁଁ ପ୍ରତି ମାସରେ ଆଇସିଆଇସିଆଇ ବ୍ୟାଙ୍କରେ 3 ଲକ୍ଷ ଟଙ୍କା ଇଣ୍ଟରେଷ୍ଟ ଦେଉଛି ମାସକୁ। ତେଣୁ ମୁଁ ନିଜେ ଏତେ ଅଧିକା ପ୍ରେସର ଭିତରେ ମେଣ୍ଟାଲି ଅଛି ଯେ ମୁଁ ଭାବୁଛି ଯେ ମୋତେ ଡକ୍ଟର ପରିଡ଼ା ଫସେଇ ଦେଲେ କି ଆଉ ଘରଟା ବିକିକିରି, ତାଙ୍କ ପୁଅଟି ଏମିତି ଭାବରେ ଗଣ୍ଡଗୋଳ କରୁଛି, ସେ କିଛି ବୁଝୁନାହାନ୍ତି। ମୁଁ ଭାବୁଛି ଡକ୍ଟର ପରିଡ଼ା ବି ନିଜେ କଥା ଦେଖୁଥିବେ, ଶୁଣୁଥିବେ, ପୋଲିସ ବି ଶୁଣୁଥିବେ। ଯାହା ଭଲ ଭାବୁଛନ୍ତି, ଯାହା ଭାବୁଛନ୍ତି, ଆମ ସମ୍ମାନକୁ ଜଗି ଯେତିକି ହେଇପାରିବ ଆମେ ସେଟା କରିବା, ଆଉ କ'ଣ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଘର କିଣିଥିବା ଯିଏ ରହିଛନ୍ତି ଭୀଷ୍ମ ରଥ ରହିଛନ୍ତି, ଶୁଣୁଥିଲେ ଅଭିଯୋଗ ଯେ ପ୍ରକୃତରେ ଯୁବତୀଙ୍କ ସଙ୍ଗରେ ଯିଏ ଗଣ୍ଡଗୋଳ କରିଛନ୍ତି ସିଏ ତାଙ୍କରି ଲୋକ ବୋଲି ଏଭଳି ମଧ୍ୟ ସଙ୍ଗୀନ ଅଭିଯୋଗ କରୁଛନ୍ତି। ତେବେ ପ୍ରଥମ କଥା, ଯେତେବେଳେ ବାପା ଘର ବିକ୍ରି କରୁଛନ୍ତି ଏବଂ ଘର ବିକ୍ରି କରିବାର ପାଖାପାଖି 2 ବର୍ଷ ହେବ, 2 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ଘର ଛାଡ଼ୁନାହାନ୍ତି ପୁଅ ବୋହୂ। ଏବଂ ସିଧାସଳଖ ଭାବେ କହିପାରିବା, ଯେତେବେଳେ ଗୋଟେ ବର୍ଷ ଅତିକ୍ରମ ହେଇସାରିଛି ଏବଂ ପୁଅ ବୋହୂ ଘର ନ ଛାଡ଼ୁଛନ୍ତି ଏବଂ ଛାଡ଼ୁନାହାନ୍ତି ଏବଂ ପୁଅ ବୋହୂ ନାତୁଣୀ ଆସି ଡ୍ରାମା କରୁଛନ୍ତି, ଅନେକ ଯୁବକଙ୍କୁ ଆଣି ଏକାଠି କରି ନିଜେ ମିଛି ମିଛିକା ମାଡ଼ ଖାଇଥିବା ଅଭିଯୋଗ ମଧ୍ୟ କରୁଛନ୍ତି। ଯଦି ଏକଥା ସତ, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯିଏ ଘର ବିକ୍ରି କରିଛନ୍ତି ବା ଯିଏ ଘର ବିକ୍ରି କରିସାରିଲା ପରେ ମଧ୍ୟ ଯିଏ ଜବରଦଖଲ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ପ୍ରଥମେ ଆଉ ଟିକେ ଆଲୋଚନା କରିବା, ଯେତେବେଳେ ଯିଏ ଘର ବିକ୍ରି କରିଛନ୍ତି ତାଙ୍କର ଭିଡ଼ିଓ ମଧ୍ୟ ଟିକେ ଦେଖିଦେବା ଏବଂ ତାପରେ ଆଲୋଚନା ଆଗକୁ ନେବା।
ମୁଁ ଡକ୍ଟର ଦେବେନ୍ଦ୍ରନାଥ ପରିଡ଼ା, ଜଣେ ରିଟାୟାର୍ଡ଼ CDM ଅଟେ। ମୋର ଦୁଇ ପୁଅ। ବଡ଼ ପୁଅ ସଞ୍ଜୀବ ପରିଡ଼ା ପାଖରେ ମୁଁ ମୋର ନିଜ ଘର ଭୁବନେଶ୍ୱରର ଲକ୍ଷ୍ମୀସାଗର ଏରିଆରେ ଥିବା ଷ୍ଟେସନ ବଜାରରେ ମୁଁ ରୁହେ। ବିଭିନ୍ନ ସମୟରେ ମୋର ବଡ଼ ପୁଅ ଏବଂ ତା'ର ପିଲାମାନେ ମୋତେ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଦିଅନ୍ତି, ଯାହାଫଳରେ ସେଠାରେ ରହିବା ମୋତେ ମୋ ପକ୍ଷେ ଅସମ୍ଭବ ହୋଇପଡ଼ିଲା। ସେଥିପାଇଁ ମୁଁ ସେ ଘରକୁ ଭୀଷ୍ମ ପ୍ରସାଦ ରଥକୁ 24/6/2024 ମସିହାରେ ବିକ୍ରି କରିଦେଇଅଛି। ତା ପରଠାରୁ ମୁଁ ମୋର ସାନ ପୁଅ ସରୋଜ କୁମାର ପରିଡ଼ାଙ୍କ ପାଖରେ ଢେଙ୍କାନାଳରେ ରହୁଅଛି। ସଞ୍ଜୀବ କୁମାର ପରିଡ଼ା ଏବଂ ତାର ପିଲାମାନେ ବିଭିନ୍ନ ସମୟରେ ମୋତେ ଧମକ ଚମକ ଦିଅନ୍ତି ଏବଂ ମୋ ଠାରୁ ସେ ପାଖାପାଖି 80 ଲକ୍ଷ ଟଙ୍କା ନେଇଛନ୍ତି। ସେଟା ମାଗିଲେ ମଧ୍ୟ ସେ ଧମକ ଚମକ ଦିଏ। ସଞ୍ଜୀବ କୁମାର ପରିଡ଼ା ଏବଂ ତା'ର ଲୋକମାନେ ମୋତେ ବିଭିନ୍ନ ସମୟରେ ଫୋନ୍ ମାଧ୍ୟମରେ ମାରିଦେବା ପାଇଁ ଧମକ ଚମକ ଦିଅନ୍ତି ଏବଂ ମାରିଦେବେ ବୋଲି ବାରମ୍ବାର ବି ମଧ୍ୟ କହୁଅଛି। ସେଥିପାଇଁ ମୋ ଜୀବନ ପ୍ରତି ବହୁତ ବିପଦ ଅଛି। ମୁଁ ଏହାକୁ ସେଥିପାଇଁ ସର୍ବସାଧାରଣ ଗୋଚରାର୍ଥେ ଜଣାଇଲି।
ତେବେ ଶୁଣୁଥିଲେ ଯିଏ ଘରର ମାଲିକ ରହିଛନ୍ତି ଡକ୍ଟର ଦେବେନ୍ଦ୍ରନାଥ ପରିଡ଼ା ଏବଂ ତାଙ୍କ ସ୍ପଷ୍ଟୋକ୍ତି ଶୁଣୁଥିଲେ ବା ତାଙ୍କର ଷ୍ଟେଟମେଣ୍ଟ ଶୁଣୁଥିଲେ। ସେ ସିଧାସଳଖ ଭାବେ କହୁଛନ୍ତି ଯେ ଗୋଟେ ବର୍ଷ ପୂର୍ବରୁ ସେ ଅଲରେଡ଼ି ଘର ବିକ୍ରି କରିସାରିଛନ୍ତି। ଯେତେବେଳେ ଘରର ବିକ୍ରି କରିଛନ୍ତି, ଘରର ମାଲିକ ନିଜେ କହୁଛନ୍ତି, ସେତେବେଳେ ପୁଅ ବୋହୂ ବା ନାତୁଣୀ ନିଶ୍ଚିତ ଭାବରେ ଯେଉଁ ଡ୍ରାମା କଥା ଉଠୁଛି ବା ଯେଉଁ ଅଭିଯୋଗ କଥା ଉଠୁଛି, ନିଶ୍ଚିତ ଭାବରେ ଆମେ କହିପାରିବା ଏହା ଏକ ଭିତ୍ତିହୀନ ଅଭିଯୋଗ।
ଆଜ୍ଞା ଦେଖନ୍ତୁ, ଆମ ଘରେ କେସ୍ ଚାଲିଛି, ଆମ ଘର ଉପରେ କେସ୍ ଚାଲିଛି, ଆନସେଷ୍ଟ୍ରାଲ ପ୍ରପର୍ଟି ଉପରେ ଆମେ କେସ୍ କରୁଛୁ ଦାଦାଙ୍କ ଉପରେ। ଦାଦା କେସ୍ରେ ଲିଗାଲି ନ ଯାଇକି, କେସ୍ ଆଟେଣ୍ଡ ନ କରିକି, ସମନ୍ସ ଆଟେଣ୍ଡ ନ କରିକି, କେସ୍ର ଇଲିଗାଲି ଯାଇକି ଫୋର୍ସଫୁଲି ଆମକୁ ଆମ ଘରୁ ବାହାର କରିବାକୁ, ଏଭିକ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଫୋର୍ସଫୁଲ୍ ପୋଜେସନ୍ ଚାହୁଁଛନ୍ତି। ସରୋଜ ପରିଡ଼ା ସିଏ ଆଉ ଜଣେ ଲୋକ, ତାଙ୍କ ନାଁ ହେଉଛନ୍ତି ଭୀଷ୍ମ ରଥ, ସେ ଭୂମିକା ହସ୍ପିଟାଲର, ତାଙ୍କ ସହିତ ମିଶିକି ପ୍ଲାନିଂ କରିକି, ପ୍ଲଟିଂ କରିକି ପ୍ରପର୍ ବି ଶିବା ଜଣେ ଲୋକାଲ ପିଲା, ତାଙ୍କୁ ଧରିକି ସବୁ ଗୁଣ୍ଡାମାନଙ୍କୁ ପଇସା ଦେଇକି କାଲି 30-40 ପିଲାଙ୍କୁ ଆମ ଘରକୁ, ଘର ଭିତରକୁ ଜବରଦସ୍ତି ଏଣ୍ଟ୍ରି କରେଇଲା। ସେମାନେ ଗେଟ୍ ଫେଟ୍ ଭାଙ୍ଗିକି ଆମ ସିସିଟିଭି ବଗେରା ଚୁନା କରିଦେଇଛନ୍ତି। ମୁଁ ସେତେବେଳେ ଘରେ ଏକୁଟିଆ ଥିଲି। ସେ ବି ଜାଣିଛନ୍ତି ମୁଁ ଏକୁଟିଆ ଅଛି, ମାର୍କ କରିଛନ୍ତି ଲୋକାଲ ପିଲା ସବୁ, ସେଇ ଟାଇମ୍ରେ ହିଁ ପଠେଇଛନ୍ତି ତାକି ମୋତେ ହିଁ ଆଟାକ୍ ହଉ, ତାକି ମୋ ମମି ପାପା ଡରିଯିବେ। ସେମାନେ ମୋତେ ଭଲଗର ଲାଙ୍ଗୁଏଜରେ ଶୋଧିଛନ୍ତି, ମୋତେ ଘେରି ଯାଇଛନ୍ତି, ମୋତେ ପିଟିଛନ୍ତି। They slapped me, they abused me, ମୋ ଡ୍ରେସ୍ ଚିରିଛନ୍ତି। ମାନେ ଏସବୁ ମୁଁ ଇମାଜିନ୍ ବି କରିପାରିବିନି, ମୁଁ ଏକ୍ସପ୍ଲେନ୍ ବି କରିପାରିବିନି ସେମାନେ ମୋତେ ଯେମିତି ଅବ୍ୟୁଜ୍ କରିଛନ୍ତି। ତାପରେ ସବୁ ହେଲା ପରେ ମୋର ଇଞ୍ଜୁରି ହେଇଛି। ସବୁ ହେଲା ପରେ ମୁଁ ପୁଲିସରେ କେସ୍ ମାନେ ଏଫଆଇଆର୍ ରେଜିଷ୍ଟର କଲି, ଦେନ୍ ମୁଁ ମେଡ଼ିକାଲ କଲି, ସବୁ କରିକି ଘରକୁ ସନ୍ଧ୍ୟାବେଳେ ଗଲି ଥକି ହାରିକା। ଗଲାବେଳକୁ ସେ ବି ଶିବା ଯିଏ, ସେ ଆସିକି କନଫ୍ରଣ୍ଟ କରିକି ମୋତେ ଆଉ ଥରେ ମାରିକି ମୋ ମୁଣ୍ଡ ଫଟେଇ ଦେଲା। ଆଣ୍ଡ ମୋତେ ହସ୍ପିଟାଲ ଯିବାକୁ ବି ସେ ଟାଇମ୍ ଦେଉନଥିଲା। କାର୍ର ଡୋର୍ ଭିଡ଼ି ସେ ଯାହା ଯେଉଁ ଟାଇପ୍ର ସିଚୁଏସନ୍ କରୁଛି, ଆଣ୍ଡ ଏପର୍ଯ୍ୟନ୍ତ ସେ ଅରେଷ୍ଟ ହେଇନି। I want B Siba to be arrested. At least he has to be arrested for one night. ଗୋଟେ ରାତି ପାଇଁ ତ ଅରେଷ୍ଟ ହଉ ସିଏ, ଯିଏକି ମୁଣ୍ଡ ଫଟେଇ ଦେଇଛି ମୋର। ତ ମୁଁ ସେତିକି ଚାହୁଁଛି କି ସେ ଆଟଲିଷ୍ଟ ଗୋଟେ ରାତି ପାଇଁ ତ ତାକୁ ଅରେଷ୍ଟ କରନ୍ତୁ। ଆଉ ମୁଁ ଚାହୁଁଛି କି ସେ ବାକି ଯେଉଁ 20 ପିଲା ଯିଏକି ଲୁଚିକି ପଳେଇଲେ ଘର ପଟୁ, ମୁଁ ସେ ପିଲାଙ୍କୁ ଆଜି ପର୍ଯ୍ୟନ୍ତ କେବେ ଦେଖିନି। 20-30 ପିଲା, ସେମାନେ ଭଡ଼ା ଗୁଣ୍ଡା। ସେ ଯେଉଁ ଲାଙ୍ଗୁଏଜ ୟୁଜ୍ କରୁଥିଲେ, ସରୋଜ ପରିଡ଼ାର ନାଁ, ଭୀଷ୍ମ ରଥ ନାଁ ସେ ବାରମ୍ବାର ନେଇଛନ୍ତି। ସେ କହିଛନ୍ତି ଆମେ ତତେ ଗାଡ଼ି ଦେବୁ, ତତେ ମାରିଦେବୁ, ତୋ ମମି ପାପା ଅଟୋମେଟିକାଲି ମାରିଦେବେ, ତୁ ତ ମଲୁ, ତୁ ତ ଗଲୁ, ତୁ ତ ଗଲୁ, ଏସବୁ କରିକି ଯେଉଁ କରିଛନ୍ତି। ସେମାନେ ଜାଣିବିଛନ୍ତି ପଛପଟୁ ବାଟ କୋଉ ପଟେ ଅଛି, ସେ ବାଟରେ ଡେଇଁକି ଯିବା ପାଇଁ। ସେ ବାଟ ବି ଦେଖିଛନ୍ତି। ସେ ସେତେବେଳେ ପଳେଇଲେ। ମୁଁ ଖାଲି ଜଣକୁ ଧରିପାରିଲି। ଜଣକୁ ଧରିଲି, ସେ ଆରେଷ୍ଟ ହେଇଛି। କେବଳ ସେ ଗୋଟେ ପିଲାକୁ ମୁଁ ଭିଡ଼ିକି ଧରିଥିଲି ତ ସର୍ଟ, ସେ ଜଣେ, ଆଉ ବାକି କାହାକୁ ମୁଁ ଧରିପାରିଲିନି। ମୁଁ ସେମିତି ୱେରେ ବି ନଥିଲି। ସରୋଜ ପରିଡ଼ା ଏଇଟା ତ ଫର୍ ସିଓର, ତାଙ୍କ ସହିତ ଆମର କେସ୍ ଚାଲିଛି, ଚାରିଟା ପାଞ୍ଚଟା କେସ୍ ଚାଲିଛି, ଆମେ ଦେଇଛୁ। ଦେଖନ୍ତୁ, ମୁଁ ଜଷ୍ଟ ଷ୍ଟେସନ, ପୁଲିସ ଷ୍ଟେସନରୁ ହିଁ ଗଲି। ପୁଲିସ ଷ୍ଟେସନରୁ ଯାଇକି ମୁଁ ଜଷ୍ଟ ଟିକେ ମରମପଟ୍ଟି କରିକି ମୁଁ ଗେଟ୍ ବାହାରେ ରୋଡ଼ ଉପରେ, ସେ ପିଲାଟା ଆମର ପାଖ ଘରବାଲା ପିଲା, ଆମ ପାଖବାଲା ପିଲା, ତା ସହିତ ମୁଁ ଆଗରୁ ବି କଥା ହେଇଛି। ସେ କଥା ହେବାର କଥା କଥାରେ ମାନେ ନର୍ମାଲ ମୁଁ କଥା ହେଉଛି କି ତମେ ଏମିତି ପିଲା ପଠେଇଥିଲ, because ତାଙ୍କ ନାଁ ପିଲାମାନେ କହିଥିଲେ। ସିଏ ମୋତେ କହିଲେ ମୁଁ ପଠେଇଛି, ତୁ କ'ଣ କରିବୁ କର, ମୁଁ ପଠେଇନି ବି, ତୁ କ'ଣ କରିବୁ କର। ଏମିତି ଧମକା ଚମକା କରିକି ଗୋଟେ ମାରିଲେ ଯେ ମାନେ ମୁଁ ଆଉ ମୋର ନୋଜ୍ ବ୍ଲିଡ଼ିଂ ବି ହେଇଛି। ମୋ ପାପା ମମି ଥିଲେ, ମୋ ପାପାଙ୍କୁ ବି ଭିଡ଼ା ଭିଡ଼ି, ତାଙ୍କ ଲୋକ ସବୁ ଥିଲେ ନା ତାଙ୍କ ପିଲାମାନେ, ମମିଙ୍କୁ ବି ଭିଡ଼ା ଭିଡ଼ି, ଆମେ ବହୁତ କଷ୍ଟରେ ବାହାରିଛୁ, because ଆମର ସେମିତି କି ମାନେ ମେଲ୍ ପର୍ସନ୍ ସେଠି ନଥିଲେ ଯେ ଆମେ ଇଏ କରିପାରିବୁ। ଆମେ ଦି ଜଣ, ମମି, ମା, ଝିଅ ଆଉ ପାପା, ଆମେ ତିନି ଜଣ ଥିଲୁ। ତ ମୁଁ ରେସ୍କ୍ୟୁ କରିବାକୁ ଗଲେ ମୋ ପାପାଙ୍କୁ, ସେ ମୋତେ ମାରିଲା। ଏମିତି ଟାଇପ୍ର, ମାନେ ଖାଲି ଧମକେଇକି ଡରେଇକି, ଝିଅମାନଙ୍କୁ ଡରେଇକି ଏମିତି କରିବାର ଅଛି। ତ ମୁଁ ଚାହୁଁଛି ଆରେଷ୍ଟ ହୁଅନ୍ତୁ ସେଇ ଯେଉଁ 20 ଜଣ ଯେଉଁମାନେ କାଲି ପଶିଥିଲେ ଘରେ, ଆଉ ଯେଉଁ ଲାଙ୍ଗୁଏଜ ୟୁଜ୍ କରିଛନ୍ତି ଘର ଭିତରେ, ଯେଉଁ ଅଭଦ୍ରାମି ସେ କରିଛନ୍ତି, ମୋ ସହିତ ଯେମିତିଆ ବିହେଭିୟର, ମୋତେ ପିଟିଛନ୍ତି ବକାୟଦା। 15 ମିନିଟ୍ ମୁଁ ମାଡ଼ ଖାଇଛି ଖାଲି। ତ ସେଇ 15 ମିନିଟ୍ ଯେଉଁ ମାଡ଼ ଖାଇଛି, ମୁଁ I want them to be arrested. ମୁଁ ଯାହା ଯେଉଁ ପିଲାଟାକୁ ଧରିଥିଲି, ସେ ପିଲାକୁ ପୁଲିସ ଆରେଷ୍ଟ କରିଦେଇଛି, ଯାହାକୁ ମୁଁ ଧରିକି ଆସିଥିଲି, ଯେ ପୁଲିସ ଆସିଲା ବେଳେ ମୋ ଘରେ ମୁଁ ତାକୁ ଧରିକି ରଖିଥିଲି। ବାକି କେଉଁ ସେଇ ପିଲାମାନେ କେଉଁଠି ମୁଁ ଦେଖିବାକୁ ବି ପାଉନି। ବି ଶିବା ବି ମୁଁ ଦେଖିବାକୁ ପାଉନି, ବି ଶିବା କେଉଁଠି ଅଛି, ଆଉ ବାକି ସବୁ ପିଲାମାନଙ୍କୁ ବି ମୁଁ ଟୋଟାଲି ଦେଖିବାକୁ ପାଉନି। ମୁଁ ଏବେ ଏଫଆଇଆର୍ କପି ରେଜିଷ୍ଟର ନେବାକୁ ଆସିଲି। ମୁଁ ଚାହୁଁଛି ବାକି ସବୁ ପିଲା ବି ଆରେଷ୍ଟ ହୁଅନ୍ତୁ।
ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।